ରାଧେ ରାଧେ ସାଙ୍ଗମାନେ, ଜୟ ଶ୍ରୀମନ୍ ନାରାୟଣ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ। ଦେଖନ୍ତୁ, ଫେର୍ ଘାଏ ଗୋଟେ ମୁଇଁ ନୂଆ ଭିଡ଼ିଓ ନେଇକିନା ଆସିଗଲି ଆପଣମାନଙ୍କର ସାମ୍ନାରେ। ଇ ଭିଡ଼ିଓରେ ଅଛି ଇଣ୍ଟରେଷ୍ଟିଂ ବହୁତ ସାରା ଆପଣମାନଙ୍କ ଲାଗି, ଆଉ ଡୋରି ଯେନ୍ ସିଲେଇର ବି ଅଛେ, ସିଲେଇରେ ଡୋରି କେନ୍ତା ପଲଟାସି ମୁଇଁ, ଆପଣମାନେ କେନ୍ତା ପଲଟାସନ୍ ମୋତେ କମେଣ୍ଟ କରିକିନା କହିବେ, ଆଉ ମୁଇଁ କେନ୍ତା ପଲଟାସି ଯେ ଦେଖୁନ୍ ଆପଣମାନେ। ମୋର ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ କିଛି ଜାନବାର୍ ଲାଗି ପାଏସନ୍, ମାନେ ମୋଟିଭେସନ୍ ବି କିଛି ଅଛେ ଆଉ ସିଲେଇ ବି କିଛି ଅଛେ, ଯେନ୍ଟା ସିଲେଇ ଟିପ୍ସ ବି ଦେସି ଆପଣମାନଙ୍କର୍ ନେ। କିଛିଟା ଭଲ୍ ଲାଗ୍ସି ଆପଣମାନକେ ଆଉ କିଛିଟା ମୋତେ ସୁନ୍ଦର ସୁନ୍ଦର କମେଣ୍ଟ କରସନ୍, ମୋତେ ବହୁତ ଖୁସି ଲାଗ୍ସି। ଦେଖୁନ୍, ଆଜିର୍ ଭିଡ଼ିଓରେ ଖାସ୍ କରି ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ଡିସ୍କସ୍ କର୍ମା। ହାଉସ୍ ୱାଇଫ୍ ମାନେ ଯେନ୍ ମାନେ କି ଦେଖୁନ୍ ବହୁତ ପଢ଼ିଛନ୍, ଲେଖିଛନ୍, କିନ୍ତୁ ମନ୍ ଭିତରେ ଯେନ୍ ଦୁଃଖ କରସନ୍ ଯେ ମୋର୍ ଜୀବନ ଥି ମୁଇଁ କିଛି କରି ନି ପାରଲି, ମୁଇଁ କାଶ ପଢ଼ିଥିତି, ମୁଇଁ ମ୍ୟାରେଜ୍ ନି କରିକିରି ପାଠ ପଢ଼ିଥିତି, ମୁଇଁ ଏନ୍ତା କରିଥିତି, କାମ୍ କରିଥିତି, ଚାକିରି କରିଥିତି, ନାମ କରିଥିତି। ତ ଦେଖୁନ୍, ସେମାନକେ ମୁଇଁ ଖାସ୍ କରି କହୁଛେଁ, ଆଜିର୍ ଭିଡ଼ିଓଟା ହାଉସ୍ ୱାଇଫ୍ ମାନଙ୍କର୍ ଲାଗି ଏ। ଆଶା କରୁଛେଁ ଭଲ୍ ଲାଗ୍ବା ଆପଣମାନକେ, କିଛିଟା ନିଜର ମତାମତ ବି ମୋର୍ ସାଙ୍ଗେ ସେୟାର କରବ ବୋଲିକିନା ଭାବୁଛେଁ। ତ ହାଉସ୍ ୱାଇଫ୍ ମାନେ ବହୁତ କିଏ BA, MA, PG କରିକିନା ଘରେ ବିହା ହେଇଯାଇଛନ୍ ଆଉ ଘରେ ରନ୍ଧାବଢ଼ା କରୁଛନ୍, ଛୁଆ ପିଲା ଦେଖୁଛନ୍, କିନ୍ତୁ କାଣା କରବି ବେଲେ ମାନେ ମନ୍କେ ଦବେଇକିନା ରହୁଛନ୍। କିଛିଟା ମାନେ କାଣା କହେସନ୍ କି କିଛିଟା ଅସୁବିଧା ବି ଅଛି, ଯେନ୍ଟା ଲାଗି, ଯେନ୍ ପ୍ରୋବ୍ଲେମ୍ ଲାଗି ନିଜର୍ ମନ୍କେ ମାରିକିନା ରହିଯାଉଛନ୍, ସେମାନଙ୍କର୍ ଲାଗି ସେପାରେଟ୍ ଭିଡ଼ିଓ ଅଛି। ତ ଦେଖୁନ୍ ବହେନ୍ ମାନେ, ଯେନ୍ ମାନେ ହେନ୍ତା ଅଛ, ମନ୍ ଭିତରେ କାନ୍ଦୁଛ, ଦୁଃଖୀ ଅଛ, ତକଲିଫ ଅଛ, ଟେନସନ୍ ଅଛ ବେଲେ ଆଏଜ୍ ଠାନୁ ଦୁଃଖୀ ହେବାର୍ ବନ୍ଦ କରିଦିଅ। ଦେଖୁନ୍, ଯେତ୍କି ଟାଇମ୍ ଅଛି ନିଜର୍ ନେ ସଖାଲୁ, ହେନ୍ତା ତ ଟାଇମ୍ କାହାରି ନେ ନି ଥାଏ ସେପାରେଟ୍, କିନ୍ତୁ ସଖାଲୁ ଆମେ ଯେନ୍ ଉଠୁଛୁଁ, 5 ବଜୁ ଉଠୁଛୁଁ, 5ନୁ ଶୁଇବାର୍ 10, 10:30 ହେଇଯାଉଛେ। ମାନେ କାମ୍ ହିଁ କାମ୍, କାମ୍ ହିଁ କାମ୍, କେତେବେଲେ ବି ଫୁର୍ସତ୍ ନିନ କେନେ ବସ୍ବି କି କାଁ କରବି ବୋଲି। ତ ସେ ଭିତରେ ବି 1 ଘଣ୍ଟା ଟାଇମ୍ ବାହାର କରିକିନା ନିଜର୍ ସ୍ୱପ୍ନ ବି ପୂରଣ କରିପାରବେ। ସେଟା ହଉଛେ, ଦେଖୁନ୍, ଆପଣମାନକେ ଟିପ୍ସ ଅଛି। ମାନେ 5 ବଜେ ଯେନ୍ ଉଠୁଛନ୍, 4 ବଜେ ଉଠୁନ୍, ଘରର୍ କାମ୍ ଯେତେ ପାରୁଛନ୍ ଚେଷ୍ଟା କରିକିନା ସବୁ କାମ୍ ସାରିକିରା ଯେନ୍ ଖାଲି ଟାଇମ୍ ଟିକେ ନା ଟିକେ ଖାଲି ଟାଇମ୍ ସବକେ ମିଲୁଛେ, ଯେନ୍ ଖାଲି ଟାଇମ୍ରେ କି ନିଜର୍ ସାଙ୍ଗସାଥି ସାଙ୍ଗେ କଥା ଲାଗୁଛନ୍ କି ନିଜର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି କଥା ଲାଗୁଛନ୍, ସେ ଟାଇମ୍ଟା କଥା ଲାଗଲେ କିଛି ନି ମିଲେ। ଦେଖୁନ୍, କଥା ଲାଗ୍ମା, ଆମର୍ ଯେନ୍ଟା ବି ଘଟୁଛେ ସେ କଥାଟା ଆମେ ସେୟାର କରିଦେମା, ସେ ଜିନିଷଟା ଅସୁବିଧା ଦେସି। ବର୍ତ୍ତମାନ ତ ଅସୁବିଧା ନି ଦିଏ, କିନ୍ତୁ ପଛେ ଅସୁବିଧା ଦେସି। ତ ସେ ଜିନିଷଟା କାହାରି ସାଙ୍ଗେ ସେୟାର ନି କରୁନ୍, ଟାଇମ୍କେ ଲସ୍ ନି କରୁନ୍। ରିଲ୍ସ ଦେଖ୍ବାର୍ ଥି ବି ଲସ୍ ନି କରୁନ୍, ମୋବାଇଲରେ ବି ଟାଇମ୍ଟା ଲସ୍ ହେଇଯିସି, ସେ ଜିନିଷ୍ ବି ନି କରୁନ୍। ଚେଷ୍ଟା କରୁନ୍ ଯେନ୍ ଘଣ୍ଟେ ଟାଇମ୍ ମିଲୁଛେ, ସେ ଘଣ୍ଟେ ଭିତରେ କିଛି ଗୁଟେ ବିଜନେସ୍ ପ୍ଲାନିଂ କରୁନ୍, ଯେନ୍ ବିଜନେସ୍କେ ଆପଣମାନେ ଅଧା ଘଣ୍ଟା ଘଣ୍ଟେ ଟାଇମ୍ ଦେବାର୍ ଦ୍ୱାରା ଆପଣମାନଙ୍କର ବି କିଛିଟା ଇନକମ୍ ହେବା। ଦେଖୁନ୍, କେହି କେହି ଟ୍ୟୁସନ୍ କରିକିନା ବି ଦୁଇ ପଇସା ରୋଜଗାର କରିପାରବେ, କେହି କେହି ସିଲେଇ କରିକିନା ବି ଦୁଇ ପଇସା ରୋଜଗାର କରିପାରବେ, କେହି କେହି ମାନେ ବହୁତ ସାରା ଜିନିଷ୍ ଅଛେ। ଏଖେନ୍ ଅନଲାଇନ୍ କାମ୍ ମାନେ ବି କରି ହଉଛେ। କିଏ ଶାଢ଼ୀ ବିଜନେସ୍, କିଏ ମାନେ ଅନଲାଇନ୍ରେ ବି କିଏ ଶାଢ଼ୀ ବିକା କିନା, ଜୁଏଲାରୀ ମାନେ ଘିନା କିନା, ଏସବୁ ଯେନ୍ ଚଲିଥିସି, କିଛିଟା ଆପଣମାନେ ସେଠି ଘଣ୍ଟେ ହଉ, ଅଧା ଘଣ୍ଟା ହଉ, ଆପଣମାନେ ଟାଇମ୍ ଦେଇକିନା ସେ ବିଜନେସ୍ ମାନେ ବି ଆପଣମାନେ ହାଉସ୍ ୱାଇଫ୍ ହେଇକିନା ଘରେ ବସିକିରା ବି ଦୁଇ ପଇସା ରୋଜଗାର କରିପାରବେ। ତ ସେଥିର୍ଲାଗି ମନୋବଲ ନିହାତି ଜରୁରୀ ଏ। ମନ୍କେ ଯଦି ଆପଣମାନେ ଚାହେଁବେନି ମୁଇଁ ଇଟା ମୋର୍ କରବାର୍ ଅଛେ, ମୁଇଁ ଦୁଇ ପଇସା ରୋଜଗାର କେନ୍ତା କରବି, ଇ ଜିନିଷଟା କରବି ହେଲେ ଏନ୍ତା ହେବା, ଇ ଜିନିଷ୍ ଯଦି ଇ ଭାବନା ରଖ୍ବେ ହେଲେ ଯାଇପାରବେ। ଆଉ ଯଦି ମୋର୍ ନେ ଟାଇମ୍ କେନେ ଅଛେ, ମୁଇଁ ଇଟା କରବି, ଏତେ ସବୁ କରବି, ମୋର୍ ନେ ଟାଇମ୍ କେନେ ଅଛେ ଯଦି ଭାବଲେ ହେଲେ କିଛି ବି ନି କରିପାରନ୍। ତ ଆପଣମାନକେ କହିବି, ନିଜର୍ ହାଲତ ସାଙ୍ଗେ ଲଡ଼, ନିଜର୍ ସର୍ତ ସାଙ୍ଗେ ଲଡ଼, ମତେ ଏନି ହାଉ ଇ ଜିନିଷଟା କରବାର୍ ଅଛେ। ଦେଖୁନ୍, ଗୁଟେ କଥା ମୁଇଁ ଇନେ କହିବି ଯେ ଗୁଟେ ଝିଅଟେ ଯେତେବେଲେ ଥିଲା, ଆମର୍ ଟାଇମ୍ କେନେ ଥିଲା ରାନ୍ଧବାର୍ ଲାଗି? ଆମେ ତ ଖାଲି ବୁଲା କିନ୍ଦ୍ରା ଏସବୁ ଜିନିଷ୍କେ କରୁଥିଲା, ହାମକେ ମାନେ ଘରର୍ କାମ୍ କରବାର୍ ଲାଗି ଟାଇମ୍ ନି ଥାଇ ସେତ୍କି ବେଲେ। କିନ୍ତୁ ଗୁଟେ ହାଉସ୍ ୱାଇଫ୍ ହେଲା ପରେ ଲାଇଫ୍ଟା ପୁରା ଚେଞ୍ଜ ହେଇଯିସି। ମ୍ୟାରେଜ୍ କଲା ପରେ ପୁରା ଲାଇଫ୍ଟା ପୁରାପୁରି ଭାବେ ଚେଞ୍ଜ ହେଇଯିସି। କାଣା ଚେଞ୍ଜ ହେସି ନା, ସେ ଘରେ ଶ୍ୱଶୁର ଘରର୍ ହିସାବ ଥି ସେମାନେ ଯେନ୍ତା ଚଲସନ୍, ସେ ହିସାବ ଥି ଚଲି ଲାଗ୍ସି। ନିଜର୍ ଗୁଟେ ମାନେ ଟାଇମିଂ ରୁଲ୍ ମାନେ ଇ ସବୁ ଜିନିଷ୍ ବଦଲି ଯିସି। ବେଲେ ସେ ବଦଲା ଭିତରେ ବି ନିଜେ କେନ୍ତା ଅଧା ଘଣ୍ଟା ଘଣ୍ଟେ ଟାଇମ୍ ବାହାର କର୍ମା, ସେଟା ଆପଣମାନେ ମୁଡ଼େ ଢୁକାବେ। ଟ୍ୟୁସନ୍ କରିକିନା ବି ଦୁଇ ପଇସା, ଆଜକାଲ୍ ଟ୍ୟୁସନ୍ ତ ବହୁତ ଜରୁରତ ଅଛି। ଦେଖନ୍ତୁ, ଲୋକମାନେ ଛୁଆମାନକେ ପଢ଼ାବା ଲାଗି ବହୁତ କିଛି ଖର୍ଚ୍ଚା କରୁଛନ୍, ବହୁତ କରୁଛନ୍, ବେଲେ ସେ ଟାଇମ୍ ବାହାର କରିକିନା ଟ୍ୟୁସନ୍ କରବେ। ମାସି 2000 ଟଙ୍କା କମାଲେ ବି, ଖାଲି ବସି ଥିବାର ଅପେକ୍ଷା 2000 କମାଲେ ବି କାଫି ଏ।
ଆଉ ଗୁଟେ କଥା ବି ହେବା, କୋଚିଂ ସେଣ୍ଟର ଟାଇପ୍ର ଆପଣମାନେ ଦୁଇଟା ତିନିଟା ମାନେ ଲେଡ଼ିଜ୍ ରଖିଦେବେ, ଯେନ୍ଟାକି ଛୁଆ ଯୁଡ଼େ ଯେନ୍ମାନେ ପଢ଼ି ଲେଖିକିରି ଘରେ ଅଛନ୍ କି ମ୍ୟାରେଜ୍ କରିଛନ୍ ବି ନି କରିଥିବେ ବି, ହେନ୍ତା ଖାଲି ଟାଇମ୍ ବାଲା ତାହାକେ ବି ଆନିକିରି ଆପଣମାନେ ସେ କାମରେ ଏନଗେଜ୍ କରବେ। ତାହାକେ କିଛିଟା ଦରମା ଦେଇଦେବେ ଆଉ କିଛିଟା ଦରମା ଦେଇକିନା କିଛି ବି ଆପଣମାନେ ଫାଇଦା ବି ପାଇପାରବେ ସେନୁ। ତ ସେଥିର୍ଲାଗି ବହୁତ ସାରା ଜିନିଷ୍ ଅଛି। ଆଗ୍କେ ମୁଇଁ ଆଗର୍ ମାନେ ଆହୁରି ଭିଡ଼ିଓ ମାନେ ଆନ୍ବି, ଆଗ୍କେ କାଣା ସବୁନୁ ବେଟର୍ ଏ ବିଜନେସ୍ ପ୍ଲାନିଂରେ, କେନ୍ଥି ବେଶୀ ପଇସା ଲାଗ୍ସି, କେନ୍ଥି କମ୍ ପଇସା ଲାଗ୍ସି, ସେଟା ବି ଆନ୍ବି ଆପଣମାନଙ୍କର୍ ଲାଗି। କିନ୍ତୁ ଖାସ୍ କରି ହାଉସ୍ ୱାଇଫ୍ ମାନକେ ଗୁଟେ କଥା ଆପଣମାନେ ଚେଷ୍ଟା କରବେ, ମାନେ 24 ଘଣ୍ଟା ଯେନ୍ ଶୁଇବା ଟାଇମ୍, ରେଷ୍ଟ ବି ନିହାତି ଜରୁରୀ ଏ, ରେଷ୍ଟ ବି କରୁନ୍, କିନ୍ତୁ ଯେନ୍ ରେଷ୍ଟ କରବାର୍ ବାହାନା ଥି ମୋବାଇଲ୍ ଧରିକିନା ବସିକିନା ଯେନ୍ ଟିକେ ଦେଖ୍ବା, ରିଲ୍ସ ବାହାନା ଥି ଟିକେ ଦେଖ୍ବାର୍ ଥି କିନି ବହୁତ ସାରା ଟାଇମ୍ ଲସ୍ ହେଇଯିସି। ବେଲେ ସେ ଟିକେକେ ଏଭଏଡ଼୍ କରବାର୍ କଥା। ମୋବାଇଲ୍ନୁ ଏଭଏଡ଼୍ ଯେତ୍କି ରହେମା ହେତ୍କି ଭଲ୍ ଏ। ଦେଖୁନ୍, ସେ ଟାଇମ୍ଟା ଆପଣମାନେ କିଛି ବିଜନେସ୍ରେ ବି ନିଜର ମାଇଣ୍ଡକେ ଲଗେଇ ପାରବେ, ସେଟା ହିଁ ମୁଇଁ କହେବି। ତ ଆଜିର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରବି। ଆଉ ଆଗ୍କେ ଫେର୍ ମାନେ ଆଇବା କାଲ୍ ଫେର୍ ଆପଣମାନଙ୍କର୍ ଲାଗି ଗୋଟେ ସୁନ୍ଦର ସା ଭିଡ଼ିଓ ନେଇକିନା ଆସିବି। ଭିଡ଼ିଓ କେନ୍ତା ଲାଗ୍ବା ମୋତେ ସିଓର କମେଣ୍ଟ କରିକିନା କହିବେ। ଆଉ ଆଜିର୍ ଭିଡ଼ିଓ ବି କେନ୍ତା ଲାଗ୍ଲା ମୋତେ ସିଓର କମେଣ୍ଟ କରବେ। ଆଶା କରୁଛେଁ ଭଲ୍ ଲାଗିଥିବା ବୋଲିକିନା। ତ ଦେଖୁନ୍, ଇଟା ମୁଇଁ ଡୋରିଟା କେନ୍ତା ପଲଟଉଥିଲି। ପହେଲା ତ ସିଲେଇ ଦେଲି, ତାର୍ ପରେ କେହି କେହି ସ୍ପୋକ୍ ଖାଡ଼ିରେ ବି ମାନେ ସେ କପଡ଼ାକେ ପଲଟାସନ୍, କିନ୍ତୁ ମୁଇଁ ହେ ସ୍କୋପ୍ ଖାଡ଼ିରେ ମୁଇଁ କରି ଦେଖିଲି, ନି ହେଲା, ନି ହେଲା। ବହୁତ ଟ୍ରାଏ କରି ଦେଖିଲି, ନି ହେଲା, ଚିରିଯାଏ। ତାର୍ ପରେ କାଣା କଲି ନା, ମୁଇଁ ସୁଜି ସୂତାରେ ସୂତା ଭରିକିନା ଏଇଟା ଆପଣମାନକେ ଦେଖାଲି, କେନ୍ତା ମୁଇଁ ଡୋରି ଲଗାଲି, କେନ୍ତା ଲଟକନ୍ ବନାଲି ଆଉ କେନ୍ତା ଫିଟିଂ କରୁଛେଁ ଯେ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଶା କରୁଛେଁ ଭିଡ଼ିଓରେ ବି ଆପଣମାନେ କିଛି ଜାନିକେ ପାଇଥିବେ, ଶିଖିକେ ପାଇଥିବେ। ଆଉ ଏତ୍କି ବେଲେ ମୁଇଁ ଏଇଟା ସିଲେଇ ସାରିଲି। ଏଇଟା ଗୋଟେ କପଡ଼ା ଥିଲା, ଏଟା ବି ମୋତେ କଟିଂ କରବାର୍ ଥିଲା। ଅସ୍ତର ଆଣିଥିଲି ସତ୍, କିନ୍ତୁ ସୂତା ମାନେ ବହୁତ ସାରା ସୂତା ଅଛି, କିନ୍ତୁ ମ୍ୟାଚିଂ ନି ହେଲା। ଯେତେ ସୂତା ରଖିଥିଲେ ବି ଗୋଟେ ଗୋଟେ ମ୍ୟାଚିଂ ନି ହେ ବୋଲେ ସେଥିଲାଗି ମୁଇଁ ଏକା ସାଙ୍ଗେ ସୂତା ନି ଆନେ। ଫିର୍ ବି ଇଥର ଆନି ଯାଇଥିଲି, ହେଲେ ବି ଏଥିର୍ ମ୍ୟାଚିଂ ସୂତା ନି ଥାଇ ହଳଦିଆ କଲର୍ର, ବୋଲେ ସେଥିର୍ଲାଗି ଫେର୍ ନେକ୍ସଟ ଟାଇମ୍ ଦେଖ୍ମା। ଆଉ ଏଇଟା ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରି ସାରିଲି। କମ୍ପ୍ଲିଟ୍ କରି ସାରିଲା ପରେ ଆଇରନ୍ କରିକିନା ଏଇଟା କଷ୍ଟମର୍କେ ଜଲ୍ଦିକିନା ମୁଇଁ ଦେଇଦେଲି। ମାନେ ଯେତେବେଲେ ଭଏସ୍ ଓଭର୍ ଦଉଛେଁ, ସେତ୍କି ବେଲେ ମୁଇଁ ଦେଇ ବି ସାରିଥିଲି ନ ସେ ବ୍ଲାଉଜ୍ଟା। ତ ହେନ୍ତା ଏ ତାହାକେ କଷ୍ଟମର୍କେ ଟାଇମ୍ ଥି ଦେଇ ଲାଗ୍ସି। ସେମାନେ ବି ତ ପଇସା ଦଉଛନ୍ ନା, ସେମାନେ ବି କଷ୍ଟ କରିକିନା ପଇସା ଆନୁଛନ୍, ଆମେ ବି କଷ୍ଟ କରିକିନା କିଛିଟା କାମ କରିକିନା ତାହାକେ ଦଉଛୁଁ। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଜିର୍ ଭିଡ଼ିଓ, ମୋତେ ସିଓର କମେଣ୍ଟ କରିକିନା କହିବେ। ଆଜି ଲାଗି ଏତ୍କି ରହୁଛେଁ।